ବହୁଚର୍ଚ୍ଚିତ ମାନସ ହତ୍ୟା ମାମଲାରେ ବର୍ତ୍ତମାନ ଶର୍ମିଷ୍ଠାଙ୍କ ଶାଶୁ ଆଉ ଏକ ଫର୍ଦ୍ଦ ଖୋଲିଛନ୍ତି ବୋହୂର କଳାକାରନାମାର। ମାନସ ହତ୍ୟା ପଛର ମୁଖ୍ୟ ଅଭିଯୁକ୍ତ ହେଉଛନ୍ତି ଶର୍ମିଷ୍ଠା। ମାନସକୁ ହତ୍ୟା କଲା ପରେ ଯାଇ ଶାଶୁ ଘରେ ଲୁଚିଥିଲେ 3 ଦିନ ଶର୍ମିଷ୍ଠା। 4 ବର୍ଷ ପୂର୍ବେ ଶ୍ୱଶୁର ଘରୁ ସମ୍ପର୍କ ଛିନ୍ନ କରି ଆସିଥିବା ଶର୍ମିଷ୍ଠା ପୁଣି ଶରଣ ପଶିଥିଲେ ଶାଶୁଙ୍କ ଘରେ। ଶାଶୁଙ୍କୁ ଜଣାନଥିଲା ମାନସ ହତ୍ୟା ପଛରେ ରହିଛି ବୋହୂର ହାତ। ରାତି ଅଧରେ ବୋହୂ ଯାଇଥିବାରୁ ବୋହୂକୁ ଆଉ ବାରଣ କରିନଥିଲେ, ଘର ଶରଣ ଦେଇଥିଲେ। କିନ୍ତୁ ଯେତେବେଳେ ଜାଣିଥିଲେ ବୋହୂ ଏମିତି କିଛି କାଣ୍ଡ କରିଛି, ତାଙ୍କୁ ଦଣ୍ଡ ମିଳୁ ବୋଲି କହିଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା, ଗତକାଲି ଯେତେବେଳେ ପୋଲିସ ତାଙ୍କୁ ଜେରା କରିଥିଲା ତ ବହୁତ କିଛି ସତ ଉଗାଳିଥିଲେ ଶର୍ମିଷ୍ଠାଙ୍କର ଶାଶୁ। ବହୁତ ବଡ଼ ବଡ଼ିଆଙ୍କ ସହ ମିଶି ଯିଏ ଶର୍ମିଷ୍ଠା ରହିଛନ୍ତି, ସିଏ ତାଙ୍କ ପୁଅକୁ ହିଁ ଛାଡ଼ି ଦେଇଥିଲେ। ଅନୈତିକ ସମ୍ପର୍କ ରହିଥିଲା ନିରଞ୍ଜନଙ୍କ ସହିତ, ଯାହା ଖୁଲାସା କରିଛନ୍ତି ଶର୍ମିଷ୍ଠାଙ୍କର ଶାଶୁ। ଆଉ ନିରଞ୍ଜନ ମଧ୍ୟ ଏଥିରେ ସାମିଲ ରହିଥିବା ଶାଶୁ କହିଛନ୍ତି। ଆଉ ଆଜି ସବୁଠାରୁ ବଡ଼ ଖୁଲାସା କରିଛନ୍ତି ଯେ 4 ବର୍ଷ ପୂର୍ବରୁ ହିଁ ଶାଶୁକୁ ମଧ୍ୟ ମାରିଥିଲେ ବୋହୂ ଶର୍ମିଷ୍ଠା। ବହୁତ ଗାଳିଗୁଲଜ କରିଥିଲେ, ଅତ୍ୟାଚାର ମଧ୍ୟ ହୋଇଥିଲା। ପ୍ରତ୍ୟେକ ଦିନ ଘର ଝଗଡ଼ା ଝାଣ୍ଟି ଲାଗି ରହୁଥିଲା। ଶାଶୁକୁ ମାଡ଼ ମାରିଥିଲେ ବୋହୂ। ତେଣୁ ଏତେ ସବୁ ହେଲା ପରେ ମଧ୍ୟ ଶାଶୁ ତାଙ୍କୁ ଆଶ୍ରୟ ଦେଇଥିଲେ ସେଦିନ। ଶାଶୁଙ୍କୁ ଜଣା ନଥିଲା ଏସବୁ କାଣ୍ଡ କରିଛନ୍ତି ଶର୍ମିଷ୍ଠା। ତେଣୁ ଏସବୁ କଥା ଜାଣିଲା ପରେ ବର୍ତ୍ତମାନ ଶାଶୁ କହିଛନ୍ତି ଯେ ତାଙ୍କୁ ଉଚିତ ଦଣ୍ଡ ମିଳୁ ବୋହୂକୁ।